ପାର୍ଥକ୍ୟ ଅଛି କି ନାହିଁ? ତ କୁମାରୀ ଝିଅମାନେ ଯାହା କରନ୍ତି ସବୁ ଜିନିଷକୁ ବିବାହିତା ନାରୀମାନେ ଜାଣି ପକାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ପଲେଇ ପାରନ୍ତି ନାହିଁ କୁମାରୀ ଝିଅମାନେ। ତ ଯୋଉ ବିବାହିତା ଗୋପୀମାନେ ଦେଖିଲେ କଣ ଏମାନେ କରୁଛନ୍ତି, କୁମାରୀ ଝିଅମାନେ ସବୁ ଗୋଷ୍ଠୀ ଗୋଷ୍ଠୀ ହେଉଛନ୍ତି, ଖାଲି ଫୁସୁର ଫୁସୁର କଥା ହଉଛନ୍ତି, କେତେବେଳେ ଶ୍ୟାମ ସୁନ୍ଦର ଗଲେ ହସି ଦଉଛନ୍ତି, କେତେବେଳେ ଆରତି ଥାଳି ଧରି ଆରତି କରୁଛନ୍ତି। ଟିକେ ଆମେ ବି ଟିକେ ଦେଖୁ ତ କଣ କରୁଛନ୍ତି ଏମାନେ। ଯେମିତି ଏମାନେ ମଧ୍ୟ ତାଙ୍କର ପଛରେ ପଡ଼ିକିରି ଯେମିତି କୃଷ୍ଣ ରସର ଅନୁଭବ କଲେ କି ଭଗବାନ ଯେତେବେଳେ ଚାଲିକିରି ଗଲେ, ଭଗବାନଙ୍କର ଚାଲିରେ ସୌନ୍ଦର୍ଯ୍ୟ ପାଇଗଲା। ଭଗବାନ ହସି ଦିଅନ୍ତି, ବିବାହିତା ଗୋପୀମାନଙ୍କୁ ହସି ଦିଅନ୍ତି, ଆଉ କୁମାରୀ ମାନଙ୍କର ଆଢୁଆଳରେ ସେମାନଙ୍କୁ ହସନ୍ତି। କିନ୍ତୁ ଭଗବାନ ପ୍ରକୃତି ଦେଖ, ଭଗବାନ କୁମାରୀ ମାନଙ୍କୁ ଦେଖିକି ହସୁଥାନ୍ତି, କିନ୍ତୁ ପଛ ଲୋକ ଭାବେ ମତେ ଦେଖିକିରି ହସିଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଇ ଧୋକାରେ ସେମାନେ କୃଷ୍ଣଙ୍କ ପ୍ରତି ପ୍ରେମ ପାଇଲେ। କହିଲେ ଆଉ ବରର ଇଚ୍ଛା, ଏଇ ଗୋପୀ ପତିର ଇଚ୍ଛା ନାହିଁ। ସେମାନେ କଣ କଲେ? ପତିର ସେବା କରୁଥିଲେ, ପତିଙ୍କୁ ତେଲ ମଖେଇଲେ କି ଭାତ ଦେଲେ କି ଖାଇବା ଦେଲେ ବା ରାନ୍ଧିଲା ବେଳକୁ ପତି ସେବା କଲା ସମୟରେ ଅନ୍ୟ କୌଣସି ଉପପତିକୁ ଯଦି ମନେ କରନ୍ତୁ କିଏ ସ୍ମରଣ କଲା, ତାକୁ କୁହାଯାଏ ବିଟପି ନାରୀ। ବୋଲ ବୃନ୍ଦାବନ ବିହାରୀ ଲାଲ। ବିଟପି ଗୋଟେ ଭାବ ଅଟେ। ଆଉ ସନ୍ଥମାନେ ସମସ୍ତେ କହନ୍ତି ଆମେ ଗୋଟେ ଗୋଟେ ବିଟପ। କାହିଁକି କୁହନ୍ତୁ? ସଂସାରରେ ସମସ୍ତଙ୍କୁ ଆମେ ଦେଖୁଛୁ, ସବୁ କରୁଛୁ, କିନ୍ତୁ ଯେତେ କଲେ ବି ଆମର ହୃଦୟର ପତି ହଉଛନ୍ତି ଭଗବାନ। ସେଥିପାଇଁ ଆମେ ଭଗବାନଙ୍କର ବିଟପି। ଆଉ ଆଜି ଗୋପୀମାନେ କଣ କଲେ? ଦେଖିଲେ ନିଜ ପତିଙ୍କ ଠାରୁ କିଛି ଆଉ ସରସତା ନାହିଁ, କଣ ଅଛି ଆଉ? ଯେମିତି କାଲି ଆମର ନାଥ ସାର୍ଙ୍କୁ ପଚାରିଲି, ଆଜି ଗୋଟେ ପଚାରିଲି, କହିଲି ଆଜ୍ଞା ସଂସାରରେ କଣ ପାଇବାର ଅଛି ଭାଇ? ନାଇଁ ନାଇଁ, ଆଉ କିଛି ପାଇବାର ନାହିଁ, ବୁଢା ହେଲୁ, ଚାକିରି ଛାଡ଼ ହେଲା, କଣ କିଛି ଦରକାର ନାହିଁ, ଖାଲି ହରି କଥା ଟିକେ ଦରକାର। ତ ଠିକ ସେମିତି ବିବାହ ହେଇଗଲା ପରେ, ସନ୍ତାନ ଆଦି ହେଇଗଲା ପରେ ଗୋଟେ ବୈରାଗ୍ୟ ଆସିଯାଏ, କିନ୍ତୁ ସେଇ ସମୟରେ ଯଦି କିଛି ରସ ସଞ୍ଚାର ହେଇଯାଏ, ମନ ଲାଗେ। ଆଉ ସବୁ ଗୋପୀମାନେ ଭଗବାନ ଯାହା ଲୀଳା କରୁଥିଲେ ଆଉ ଯୋଉ ବେଣୁ ଗୀତ ବଜେଇ ଦେଲେ ଗତ ମାସରେ ଆପଣ ଶୁଣୁଛନ୍ତି, ସମୟ ଆଉ 5 ମିନିଟ, ଯୋଉ ବେଣୁଟା ଯେତେବେଳେ ବଜେଇ ଦେଲେ ଭଗବାନ, ସେଇ ସମୟରେ ସେଇ ଗୋପୀମାନଙ୍କର ଅବସ୍ଥା କଣ ହେଲା? ସେଇ ଗୋପୀମାନେ ଗୋଟିଏ କଥା କହିଲେ, ଦେଖରେ ଦେଖ, ଏଇ ବେଣୁ ବାଜିଲା। ଆଉ ଏ ବେଣୁ କଣ ପାଇଁ ବାଜୁଛି ଜାଣିଛ? ଏ ବେଣୁ ଆମ ମାନଙ୍କର ପାଇଁ ବାଜୁଛି। ଏ ବେଣୁକୁ ଟିକେ ଭଲସେ ଗାଲି ଦେବା ଦରକାର, ଗାଲି ଦେବା ଦରକାର। କାହିଁକି? ଯଦି ଗାଲି ନ ଦେବା ତାହେଲେ ଏ ବେଣୁ ଆମର ଜୀବନକୁ ହାରାମ କରିଦେବ। କାହିଁକି? ଏସବୁ ଆଉ ଘର କାର୍ଯ୍ୟ କାମ କିଛି ରଖିବ ନାହିଁ। ଆଉ କଣ କରିବା? ଆମକୁ ଏ ପୁରା ବଦନାମ କରିଦେବ, ଲୋକ ଲାଜ ସବୁ ଆମକୁ ହଜେଇ ଦେବ। ଆଉ ଜାଣିଛ କଣ କରିବ ଏ ବେଣୁ ଯେ? ପତିବ୍ରତ ଆମେ ନେଇଛୁ, ପତିବ୍ରତା ନାରୀ ହେଇଛୁ, ଠିକ ପତିକୁ ହାତ ଗୋଡ଼ ଘଷୁଥିବୁ କି ପାଣି ଦଉଥିବୁ କି ଖାଇବାକୁ ଦଉଥିବୁ କି, ଯଦି ବେଣୁ ବାଜିଗଲା ଏ ଆମର ପତିବ୍ରତକୁ ମଧ୍ୟ ଭାଙ୍ଗିଦେବ। କାହିଁକି? କୁଆଡୁ ସେ ବଂଶୀ ବାଜିକିରି ଶୁଭିଲା ଯେ ଝରକା ବାଟୁ ଡେଇକିରି ଗୋପୀ ଫେରା ଏପଟେ ବାଜୁଛି ବୋଲି, ଏପଟେ ପତି ସେବା ବ୍ୟାଘାତ ହେଲା, ତ ପତିବ୍ରତ ଖଣ୍ଡନ। କେତେଟା ଜାଗାରେ ମା ମାନେ ଏନ୍ତା ବି କରସନ୍, ନାଇଁ କରବା କଥା। ପତିକେ ଖାଇବାର କେତେ ଦେଇଥିବେ ଆଉ ଯାଇକି ଖୋଲିକିନା ବସିଥିବେ, ଖାଇଲେ ଡାକବ ଗୋ, ଭାତ କଟେ ଦେମି। ବୃନ୍ଦାବନ ବିହାରୀ ଲାଲ। ଏଟା ପତିବ୍ରତ ଖଣ୍ଡନ ହେଇ ଆସି। ସେଥିପାଇଁ ଭୋଜନ ଦେଲା ସମୟରେ ପାଖେ ପାଖେ ରହିବା କଥା। ଏସବୁ ସୂକ୍ଷ୍ମ କଥା ଏ ରାସରେ ଆହୁରି ଖୋଲି ଖୋଲିକିରି କୁହାଯିବ। ଏଥିରେ ହସିବାର ଜିନିଷ ବହୁତ ଅଛି, ଆନନ୍ଦ ବି ଅଛି ଆଉ ପ୍ରେମାନନ୍ଦ ବି ଅଛି। ଯାହାକୁ ଯୋଉ ରସ ମିଳିବା କଥା ଏଇ ରାସରେ ସବୁ ମିଳିଯାଏ। ଆଜି ସେଇ ଗୋପୀମାନେ କଣ କରନ୍ତି? ଯୋଉ ବିବାହିତା ଗୋପୀମାନେ ବେଣୁକୁ ଧ୍ୟାନ କରନ୍ତି ଆଉ କହନ୍ତି, ରେ ବେଣୁ, ତୁ ଗୋଟେ କଥା ସବୁବେଳେ ଗୋଟେ ଆମର ତୁ କଣ କରୁଛୁ? ଆମର ଯୋଉ ଦମ୍ଭ ରଖିଛୁ, ଆମେ ଦମ୍ଭ ରଖିଛୁ, କେତେ ନାରୀ ଦମ୍ଭି ଥାନ୍ତି। ଦମ୍ଭି ବୋଲେ କଣ କହନ୍ତି ତ? ଦମ୍ଭି ବୋଲେ କଣ? ନା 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 ନା, ପ୍ରେମ ରାଜ୍ୟରେ ଦୁଷ୍ଟା ଦୁଷ୍ଟି କିଛି ନେବା, କୌଣସି ନାରୀ ଦମ୍ଭି ନଥାନ୍ତି ଏ ସଂସାରରେ। ଦମ୍ଭି ମାନେ ମୋର ବର ସୁନ୍ଦର, ମୋର ପୁଅ ଘଇତା ବଡ, ମୋର ପାଇଁ ମୋ ଘର ବଡ, ଏଇଟା ଦମ୍ଭ କୁହାଯାଏ। ଏଇଟା ସ୍ୱାଭିମାନ ଅଟେ, ଅଭିମାନ ନୁହେଁ। ମୁଁ ବଡ କୁଲରେ ବାହା ହେଇଛି, ମୋର ବହୁତ ବଡ ଇଜ୍ଜତ ଅଛି, ମୋର ଲଜ୍ଜା ଶରମ ରହିଛି, ତୋର ନାହିଁ ବୋଲି ମୋର ନାହିଁ। ଏହା ହଉଛି ପ୍ରକୃତି ଦମ୍ଭ, ସ୍ୱାଭିମାନ। ଆଉ ତୁରେ ବେଣୁ ସବୁବେଳେ ହାତରେ ରହିଲୁ ଶ୍ୟାମଙ୍କର, ତୋର କଣ ଅଛି କୁଲ ଲାଜ ମହତ? ମନ କଲେ ବାଜି ଯାଉଛୁ, ମନ କଲେ ଶୋଇ ପଡୁଛୁ। ସେଥିପାଇଁ ତୁ କଣ କରୁ? ଶ୍ୟାମ କରେ ଥାଇ ତଥା ମତ ହୋଇ ଆମ୍ଭ ଦମ୍ଭ କଲୁ ଚୂରରେ।
ନ ଜଳାଅ ମନ ପ୍ରାଣ। କୁଳ ନାରୀ ମାନ ମହତ ନ ସାର, କୁଳ ନାରୀ ମାନ ମହତ ନ ସାର, ଲୋକେ ହୋଇବ ଦୂଷଣ ରେ ବେଣୁ, ମାନ ମହତ କଥା କି ଜାଣୁ ରେ ବେଣୁ, ମାନ ମହତ କଥା କି ଜାଣୁ ରେ ବେଣୁ। ଦୀକ୍ଷା ମହତ କଥା କି ରେ ବେଣୁ, ଆମର ସବୁ କିଛି ତୁ ଏଇଟା କରିଦଉଛୁ। ସେଥିପାଇଁ ସେଇ ବିବାହିତା ଗୋପୀମାନେ କଣ କଲେ? ସମସ୍ତେ ବେଣୁ ମାଧୁରୀରେ ଆଉ ଲୀଳା ମାଧୁରୀରେ ମୁଗ୍ଧ ହେଇ ସେମାନେ କୃଷ୍ଣଙ୍କୁ ସିଲେକ୍ସନ କଲେ। ଏବଂ ସିଲେକ୍ସନ କରି କଣ କଲେ ଜାଣିଛନ୍ତି? ଦେଖନ୍ତୁ, ବହୁତ ବଡ କଥା। ଏହା ଯେ ନ ବୁଝିବ, ରାସର ପୁରା ବୁଝି ହବ ନାହିଁ ଆଗକୁ। ଆଉ ଆଗକୁ ଏଇ ଭୂମିକା ପ୍ରସ୍ତୁତ କରାଯିବ ନାହିଁ, ଖାଲି ରାସର କଥା କୁହାଯିବ। ଏଇ ଗୋପୀମାନେ କହୁଛନ୍ତି କଣ, କୃଷ୍ଣ ଆମର କଣ ଲାଗିବେ? ଦେଖ, ଲାଗିବାର କଥା କି ନାହିଁ? ତୁମେ ବିନା ଲଗାଲଗିରେ କିଛି କରିପାରିବ ସଂସାରରେ? ମାତା କଲ, ପିତା କଲ, ଭାଇ କଲ, ବନ୍ଧୁ କଲ, ସମସ୍ତଙ୍କର ଗୋଟେ ଗୋଟେ ସମ୍ବନ୍ଧ ଅଛି କି ନାହିଁ? ତ କୃଷ୍ଣ ଆମର କଣ ସମ୍ବନ୍ଧ ଲାଗିବେ? ପ୍ରିୟ ନା, କାହିଁକି ପ୍ରିୟ ଆମର ହେବେ? ଆମେ ତ ବିବାହ ହେଇଛୁ, ସେ ତ କୁଆଁରାଟା, ଆମେ ତ ବିହାଟା ହେଲାଟା, କାହିଁକି ଆମର ପ୍ରିୟ ହେବେ? ସମ୍ଭବ ନୁହେଁ। ନାନା ପ୍ରକାର ଚିନ୍ତା କଲେ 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 ଶେଷରେ ସେମାନେ ନିଷ୍ପତ୍ତି ନେଲେ, ଦେଖ, ଆମେ ସମସ୍ତେ ବିବାହିତା, ଏ ହେଲେ ଅବିବାହିତ। ଆମେ ସମସ୍ତେ କଣ କରିବା? ଏ ହେଉଛନ୍ତି ସୁନ୍ଦର ପୁରୁଷ, ଆମ ପତିମାନେ ଟିକେ ଅସୁନ୍ଦର ଅଛନ୍ତି। କୃଷ୍ଣଙ୍କୁ ଦେଖିଦେଲା ପରେ ଆମ ପତିମାନଙ୍କର ସ୍ୱରୂପ ତ ହତପ୍ରଭ ହେଇଯାଉଛି। ତ ସୁନ୍ଦର ପୁରୁଷକୁ କିଏ ଖୋଜେ? ସ୍ତ୍ରୀ ମାନଙ୍କର ଗୋଟେ ବହୁତ ବଡ ଲକ୍ଷଣ ଟୀକାକାର ମାନେ କହୁଛନ୍ତି, କନ୍ୟା ମାନେ ଯେତେବେଳେ ବି କିଛି ଦେଖନ୍ତି, ପ୍ରଥମରେ ସେମାନେ କନ୍ୟା ବରତେ ରୂପମ, କନ୍ୟା ବରତେ ରୂପମ। କନ୍ୟା ସମ୍ମୁଖରେ କିଛି ଧନ ସମ୍ପତ୍ତି କିଛି ଦିଶେ ନାହିଁ, କଣ ଦିଶେ? ରୂପ ଦିଶେ। ଆଉ ସବୁ କନ୍ୟା ମାନଙ୍କର ଏଇଟା ହଉଛି ସାର୍ବଜନୀନ ମୌଳିକ ଅଧିକାର ଯେ ନିଜର ଅନୁରୂପରେ ପତି ବାଛିବା। ହଁ, ପିତାମାତାଙ୍କର ଆଜ୍ଞା ହେଇପାରେ, କିନ୍ତୁ ନିଜ ଅନୁରୂପରେ ହେବା କଥା, କାହିଁକିନା ପରବର୍ତ୍ତୀ ପର୍ଯ୍ୟାୟରେ ନ ପସ୍ତେଇବା କଥା। ସେଥିପାଇଁ ଆଗ ରାଜାମାନେ ସ୍ୱୟଂବର କରୁଥିଲେ, ଦେଖ ଝିଅ, ତୁ ବହୁତ ସୁନ୍ଦରୀ, ଆଉ ତୋର ଅନୁରୂପରେ ବର ନହେଲେ ଆମକୁ ଠିକ ହବ ନାହିଁ, ତୁ ବି କାଲି କାହିଁକି ଆମକୁ ଗାଲି ଦେବୁ। ସେଥିପାଇଁ ଆମେ ଅନେକ ଦେଶ ରାଜକୁମାର ଡାକି ଦଉଛୁ। ସବୁ ରାଜକୁମାର ତ ହେଇଥିବେ, ପିତାମାତାଙ୍କ ଦ୍ୱାରା ରାଜକୁମାର ହେଇଗଲେ, ଜାତି କୁଳ ସବୁ ଠିକ ହେଇଗଲା। ଏବେ ତୁ ବାଛ କାହାକୁ କରିବୁ? ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ନିଜେ ଯେମିତି ଶାଗ ସବଜି ଘିନି ଗଲେ, ଶାଢ଼ୀ ଖଣ୍ଡେ ଘିନି ଗଲେ କେତେ ତାର ବାକ୍ସ ସବୁ ମା ମାନେ କେତେ ମୁହଁକେ ଦେଖବ, ଧଡ଼ି ଦେଖବ, ସୂତା ଦେଖବ, କେତେ 120 ନମ୍ବର ସୂତା କି 80 ନମ୍ବର ସୂତା, କେତେ ନମ୍ବର ସୂତା ସବୁ ଦେଖବ। ପାରାସୁଟ କି ଟେରିକଟ କି ପଲିଷ୍ଟର କି ପାଟ କି ଖଣ୍ଡୁଆ କି କାଣା କାଣା ହେ କି ବାପଦା କି ସପ୍ତା ପରେ। ଯେମିତି ଶାଢ଼ୀ 50ଟା ଦେଖିଲା ପରେ ଆମେ ଯେମିତି ଗୋଟେ ଶାଢ଼ୀ କିଣୁ, ଟମାଟର ଭଲଟା କି ଖରାପଟା, କୁହାଟା ବାଇଗଣଟା ସବୁ କେତେ 50 ଥର ବାଛି ବାଛି ଶାଗ କିଣୁ, ମାତ୍ର ଶାଗ ସବଜି ଖାଇଦେଲେ ଚାଲିଗଲା। କିନ୍ତୁ ପତି ବାଛିଲା ବେଳକୁ ଆଖି ବନ୍ଦ କରିଦେବା। ବୋଲ ବୃନ୍ଦାବନ ବିହାରୀ ଲାଲ। ଯାହା ବାପା ମା କହିବେ କରିଦିଅ, ପରବର୍ତ୍ତୀ ପର୍ଯ୍ୟାୟରେ ମୁହଁକେ ଫେସକେଇ ଥାଅ। ବୋଲ ବୃନ୍ଦାବନ ବିହାରୀ ଲାଲ। ନାଇଁ ବାବା, ବାପା ମା ଯାହା କହିଲେ କରିଥାଅ, ପରବର୍ତ୍ତୀ କାଳରେ ମୁହଁକୁ ଫେସକେଇ ଥାଅ, ଏଟା ଆମର ଭାଷାରେ। କିନ୍ତୁ ଲାଭ କଣ? ଆଜି ଗୋପୀମାନେ ଶିକ୍ଷା ଦଉଛନ୍ତି, ଫେସକା ଫୁସକି କର ନାହିଁ ମୁହଁକୁ। କଣ କେହି ଦୁଃଖ କର ନାହିଁ। ଭଗବାନ କହିଲେ ମୁଁ ଆସିଗଲି ଶ୍ୟାମ ସୁନ୍ଦର, ସମସ୍ତେ ମତେ ପତି ଭାବନା କର, ମୁଁ ହଉଛି ଶ୍ରୀୟପତି, ଧିୟାମପତି ଧରାପତି ପତିର୍ଗତିଶ୍ଚାନ୍ଦକಂ ପୃଷ୍ଣିସାତ୍ପତାಂ ପ୍ରସିଦ୍ଧତାಂ ମେ ଭଗବାନ ସତାମ ପତି। ମୁଁ ସମସ୍ତଙ୍କର ପତି, ଲୋକପତି, ସବୁ ପତି। ତ ତୁମେ ମାନେ ମତେ ପତି ଭାବନା କର। ଭଗବାନ କହିଦେଲେ ଭିତରେ ଭିତରେ ସବୁ ଗୋପୀମାନଙ୍କ ଭିତରେ ଗୋଟେ ଭାବ ହେଲା, ଏ ହଉଛନ୍ତି ଆମର ଉପପତି। କଣ ପତି? ଉପପତି। ଯେମିତି ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ, ସଭାପତି, ଉପସଭାପତି। ତ ସଭାପତି ନହେଲେ ଉପସଭାପତି କାମ ଚଲେଇବେ, ଉପସଭାପତି ନହେଲେ ସଭାପତି କାମ ଚଲେଇବେ। ଠିକ ସେମିତି ଗୋଟେ ଆମର ପତି ହେଲେ କୋଉଟା? ପ୍ରେସିଡେଣ୍ଟ ପତି ଘରେ ଅଛନ୍ତି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ହେଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଉପପତିର କାର୍ଯ୍ୟକ୍ରମ ଯେତିକି ଷ୍ଟ୍ରଙ୍ଗ ଅଛି, ପତିର ସେତିକି ନାହିଁ। ପତିକୁ ଭାତ ମୁଠା ଦେଇଦେଲେ ଚଲିଯିବ, କିନ୍ତୁ ଶ୍ୟାମ ସୁନ୍ଦରଙ୍କୁ ଭାତ ଦେଲେ ଚଲିବ ନାହିଁ। ତ ସେଇ ରୂପରେ ସବୁ ଗୋପୀ କଣ କଲେ? ଉପପତି ବାଛି ନେଲେ, ଉପପତି ରୂପରେ ଭଗବାନଙ୍କୁ ବରଣ କରିନେଲେ। ଆଉ ଉପପତିର ନାମ କଣ ଦେଖନ୍ତୁ। ଉପପତି ଗୋଟେ ସମ୍ବନ୍ଧ ହେ, ଉପପତି ହେଲା ଗୋଟେ ସମ୍ବନ୍ଧ, କିନ୍ତୁ ଉପପତିର ନାମ କଣ ଏଟା ବି ଜାଣିବା ଦରକାର। ଉପପତିର ନାମ ହେଲା ଜାର। ଜାର। ଉପପତିର ନାମ ହେଲା ଜାର। ଆଉ ଜାର ପତିକୁ ନିଜର ଭାବ ଦେଇଥିବାରୁ ସେଇ ଗୋପୀମାନଙ୍କର ଭାବ ହେଲା ଜାର ଭାବ। ତ ଜାର ଭାବରେ ଭଗବାନଙ୍କୁ ସେମାନେ ଗ୍ରହଣ କରି ନେଇଗଲେ। ଆଉ ଜାର ଭାବନାର ଅନ୍ୟ ଅର୍ଥ ହେଲା ପରକୀୟା ଭାବ। ପରକୀୟା ଭାବ ବୁଝିଲେ? ପରକୀୟା ଭାବ, ଲୁଚି ଲୁଚି କରି ପ୍ରେମ କରିବା, ଲୁଚି ଲୁଚି କରି ଭଲ ପାଇବା, ଲୁଚି ଲୁଚି କରି ନିଜର ସବୁ କିଛିକୁ ପ୍ରଦାନ କରିବା, ଏହା ହେଉଛି ବ୍ରଜର ସର୍ବଶ୍ରେଷ୍ଠ ରସ। କାହିଁକି ନା ଜୟ ଜୟ ଉଜ୍ଜଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ବ୍ରଜରେ ପରକୀୟା ଭାବର ପ୍ରଚାର ହେଇଗଲା। ପରକୀୟା ଭାବ ଯେମିତି ବ୍ରଜରେ ପ୍ରଚାର ହେଇଗଲା, ସବୁ ନାରୀ ବିବାହିତା ମାନେ କହିଲେ ଏବେ ଆମେ କୃଷ୍ଣଙ୍କୁ ପତି କଲୁ। ଏମାନେ ହେଲେ ଉଢ଼ା ଗୋପୀ, ଏମାନଙ୍କର ଭାବ ଆଗକୁ ଆଉ କହୁନାହିଁ। ଆଉ ତା ପରବର୍ତ୍ତୀ ଗୋପୀ ହେଲେ ଅନୁଢ଼ା ଗୋପୀ। ଅନୁଢ଼ା ଗୋପୀ। ଏଇ ଅନୁଢ଼ା ଗୋପୀ ମାନଙ୍କର କଥା ଏଠି ଥାଉ, ଆଉ କେବଳ ଗୋଟେ କଥା କହିକିରି ଶ୍ଲୋକଟା ପାଠ କରିକିରି ରାସ ପ୍ରସ୍ତୁତ କରିଦଉଛି। ଭଗବାନ ଦୟା କଲେ ପୁଣି କରିବା। ଏବେ ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇ ଯେତିକି ଗୋପୀ ଥିଲେ ନା, ଏଇ ସବୁ ଗୋପୀ ମାନଙ୍କୁ ଭଗବାନ କଣ କଲେ? ମନରେ ବିଚାର କଲେ ଆଜି ଆଉ କଣ କରିବି, ଏଇ ସମସ୍ତଙ୍କୁ ଆଜି ଡାକ। ଆଜି ଭଗବାନ ନିଜେ ଯୋଗମାୟାଙ୍କର ଆଶ୍ରୟ ନେଇଗଲେ, ବୃନ୍ଦାବନର ମଧ୍ୟ ଭାଗ ବଂଶୀବଟକୁ ଆଶ୍ରୟ କରି ନେଇଗଲେ, ବଂଶୀବଟର ଯମୁନା ପୁଲକୁ ଆଶ୍ରୟ କରି ନେଇଗଲେ, ନିକୁଞ୍ଜ ମାନଙ୍କୁ ଆଶ୍ରୟ କରି ନେଇଗଲେ। ମନ୍ଦ ମନ୍ଦ ସୁଗନ୍ଧ ବାୟୁ ବହିଲା, ପଦ୍ମାକର ସୁଗନ୍ଧିନା ସବୁ ସରୋବର ମାନଙ୍କୁ ସୁନ୍ଦର ସୁନ୍ଦର ପଦ୍ମ ପ୍ରସ୍ଫୁଟିତ ହେଲେ। ଆଉ ସେଇଠି ଭଗବାନ ବଂଶୀ ଧାରଣ କଲେ ଆଉ ଯାଇକରି କଣ କଲେ? ଶ୍ରୀ ଶୁକଉବାଚ। ଏବେ ରାସର ପ୍ରଥମ ଶ୍ଲୋକ। ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିଚରନ୍ତୁಂ ମନଶ୍ଚକ୍ରେ ଯୋଗମାୟା ଉପାଶ୍ରିତଃ। ଏବେ ଆପଣମାନଙ୍କର ବହୁତ ବଡ଼ ଶୀର୍ଷ ସ୍ଥାନର ଅଧିକାର ହେଇଗଲେ। କଣ କି ଏବେ ଯୋଉ ଭଗବାନ ପିତା ରାତ୍ରି କୁହାଗଲା, ଏ ପୂର୍ବରେ ଯେତିକି କୁହାଗଲା ଯଦି ନ ଶୁଣିଥିବେ, ଏବେ ଯୋଉ ଭଗବାନ କରିବେ ବୁଝି ହବ ନାହିଁ। ଏବେ କଣ କଲେ ଭଗବାନ? ଗୋବିନ୍ଦ ବିଚାରନ୍ତି ମନେ ଆଜର ଯିବା ବୃନ୍ଦାବନେ। ଷୋଳଶ ହସ୍ତ ଗୋପନାରୀ ମୋତେ ବୋହିଲେ ତପ କରି। ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭଗତ ବିଶ୍ୱାସ। ଅନେକ ଜନ୍ମେ ପାପ କରି ଏବେ ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିଖରନ୍ତୁಂ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ। ବୋଲ ଭକ୍ତବତ୍ସଲ ଭଗବାନ କି। ଆଜି ଏତିକି ଥାଉ। ଭଗବାନ ଏବେ କେମିତି ରାସ କରିବେ, ଭଗବାନଙ୍କର କୃପା ହେଲେ ତାର ବିଚାର ହେବ। କିନ୍ତୁ ଯେତେ ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି ଶ୍ରୋତା ହେଇକରି, ଏହା ଯୋଉ ସ୍ଥାନକୁ ଯାଇକି ରାସ ଶୁଣିଲେ ମଧ୍ୟ ଆଜିର ସତ୍ସଙ୍ଗର ଯୋଉ ଭୂମିକା ଆପଣମାନଙ୍କ ହୃଦୟରେ ପ୍ରସ୍ତୁତ ହେଇଗଲା, ଏହା ରାସର ପ୍ରଥମ ପରାକାଷ୍ଠା କୁହାଯାଏ। ସେଥିପାଇଁ ଭଗବାନ ଆଜି ରାସ କରିବେ, ତାର ବିଚାର ଏତିକି କରି ଆଜି ଆମେ ବିଚାର କରିବେ, ବିଚାର କରିକି ରାସ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଭଗବାନ କୃପା କରିବେ ରାସ ହବ। ଆଉ ସେଥିପାଇଁ ଆଜି ଏତିକି କହି ଏଇ ବାଣୀକୁ ସବୁଆଡ଼େ ମାନେ ଭଗବାନ ଏଇ ବାଣୀକୁ ଆଜି ବିରାମ ଦଉଛି। ବୋଲ ବୃନ୍ଦାବନ ବିହାରୀ ଲାଲ।